ମୋ ମା ପୁଅ ଯାକ ଦୌଡ଼ିକିନା ଗଲାବେଳକୁ ସେ ପୁରା ଖସି ପଡ଼ି ତାକୁ ଯାହା କୁକୁର ପିଲେ ବାଡ଼ିରେ ଟାଙ୍ଗିଆରେ କଟରେ ଯାହା ହାଣିପାରେ।
ନୂଆବର୍ଷ ଆରମ୍ଭରୁ ମୋ ସଂସାର ଉଜାଡ଼ିଦେଲା। ଗାଁ ଦାଣ୍ଡରେ ମୋ ସ୍ୱାମୀଙ୍କୁ ବୋଧା କୁକୁର ବିଲେଇ ଭଳି ମୋ ଆଖି ଆଗରେ ହାଣି ପକାଇଲା। ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫିଙ୍ଗିଲା। ସାଇକେଲ ନେଇ ଚିକେନ ଆଣିବାକୁ ଯାଇଥିଲେ ସ୍ୱାମୀ, କିନ୍ତୁ ନୂଆ ବର୍ଷରେ ତାଙ୍କ ଦୁନିଆ ଓଲଟ ପାଲଟ ହୋଇଗଲା। ଆଉ ଏତେ ନିର୍ଦ୍ଦୟ ହୋଇଗଲା ଯେ ନୂଆ ବର୍ଷରେ ମକୁ ରାକେଶଙ୍କ ରକ୍ତରେ ଖେଳିଲା ହୋଲି। ଆଉ ଖଣ୍ଡ ବିଖଣ୍ଡିତ ଶରୀର ଏତେ ନୃଶଂସ ହୋଇଗଲା ଯେ ରାକେଶକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲା। ଆଉ ଏହାପରେ ମୃତଦେହକୁ ଶହ ଶହ ଖଣ୍ଡ କରି ଗାଁ ରାସ୍ତାରେ ଫିଙ୍ଗିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀକୁ ଖଣ୍ଡ ଖଣ୍ଡ କଲା। ଆଉ କଟା ମୁଣ୍ଡ, କଟା ପାଦ, ଆଉ କେଉଁଠି ପଡ଼ି ରହିଛି କଟା ଆଙ୍ଗୁଠି, ଆଉ କେଉଁଠି ଖଣ୍ଡ ଖଣ୍ଡ କରି ଶରୀରକୁ ଫୋପାଡ଼ିଛି।
ପୁଅ ଦୌଡ଼ି ଆଇଲା, କହିଲା, ମା ଲୋ, ବାପାକୁ ବାଡ଼େଇ ପକଉଛନ୍ତି, ବାଡ଼େଇ ପକଉଛନ୍ତି। ମୁଁ ସେଠୁ ଦୌଡ଼ିକିନା ଗଲା, ସେ ମକୁ ବାଡ଼େଇଛି। ତାପରେ ସେଠୁ ମୋ ମା ପୁଅ ଯାକ ଦୌଡ଼ିକିନା ଗଲାବେଳକୁ ସେ ପୁରା ଖସି ପଡ଼ି ତାକୁ ଯାହା କୁକୁର ପିଲେ ବାଡ଼ିରେ ଟାଙ୍ଗିଆରେ କଟରେ ଯାହା ହାଣିପାରେ। ମୁଁ ଗଲାବେଳକୁ ମୋ ପୁଅକୁ ମୋତେ ପିଟିଲା, ତୋଡ଼ିଲା। ଆମେ ଦିହେଁ ଦୁଇ ସବୁ ଝିଅ ଯୁଆଡ଼େ ଅଲଗା ଅଲଗା ହେଇଗଲୁ। ତାପରେ ମୋବାଇଲ ଦୁଇଟା ବି ସେଇଟା ପଡ଼ିଛି, ମୋବାଇଲ ବି ଭାଙ୍ଗିଦେଲା, ଗୋଟା ମୋବାଇଲ ବି ପଡ଼ିଛି। ତାପରେ ଆମକୁ ତଡ଼ିଲା, ଆମେ ସବୁ ଯୁଆଡ଼େ ଲୁଚି ଲୁଚାକିନା ପଳେଇଲୁ। ତାପରେ ଏମିତି ଅବସ୍ଥା, ଏମିତି ଟାଙ୍ଗିଆ କଟୁରୀ ଧରି ଗଛ ପତ୍ର ସବୁ ହାଣି ରୁଳା କରି ଏମିତି ଅବସ୍ଥା।
ହଁ ଦର୍ଶକ ବନ୍ଧୁ, ଏମିତି ହାଣି ଗାଁ ଦାଣ୍ଡରେ ଶହ ଶହ ଖଣ୍ଡ କରି ଶରୀରକୁ ଫିଙ୍ଗିଛି। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ, କିନ୍ତୁ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ବଡ଼ ଦୁଃଖର କଥା ଯେ ଦୁଇ ପୁଅଙ୍କ ମଥାରୁ ଉଠିଗଲା ବାପାର ହାତ। ଏ କୁନି କୁନି ଛୁଆଙ୍କର କଣ ବା ଭୁଲ ଥିଲା? ବାପା ବୋଲି ଆଉ କାହାକୁ ଡାକିବେ? ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଗଲେ। ନୂଆବର୍ଷ ଭଳି ଦିନରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ଗାଁ ଦାଣ୍ଡରେ ସ୍ୱାମୀଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ନା ଶରୀରରେ ମୁଣ୍ଡ ଅଛି, ନା ହାତ, ନା ଗୋଡ଼। ଏମିତିକି ଶରୀରକୁ ଶହ ଶହ ଖଣ୍ଡ କରି ରାସ୍ତାରେ ଫିଙ୍ଗିଛି। ଆଉ ଗାଁ ସାରା ଲାଗିଛି ରାକେଶଙ୍କ ରକ୍ତ। ଏ ଦୃଶ୍ୟକୁ ଦେଖି କେଉଁ ସ୍ତ୍ରୀ ବା ଧୈର୍ଯ୍ୟ ଧରିବ? ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ। 2025 ଆରମ୍ଭରୁ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ବୀଭତ୍ସ ହତ୍ୟାକାଣ୍ଡ ହୋଇଛି, ଏମିତି ଦେଶ କଣ ଓଡ଼ିଶାରେ ବି କେବେ ଘଟିନାହିଁ।
ମାନେ ଏଇଭଳିଆ ବୀଭତ୍ସ ଘଟଣା ଓଡ଼ିଶାରେ, ଭାରତରେ ବି ହେଇନଥିବ, ଆମେ ଦେଖିବାରେ ଜାଣିନୁ। ମାନେ ପ୍ରାୟ ସେ ଘଣ୍ଟା 2 ଘଣ୍ଟା ମତା ରହିକି ପୁରା ହାଣି ବାଡ଼େଇଛି ବୋତି ଭଳିଆ। ତାପରେ ମାଂସ କାଟିଲା ଭଳିଆ ଟିକେ ଟିକେ କାଟିକିରି ଉପାଡ଼ିଛି। ଗାଁରେ ପୁରା ରୁଳା କରିଛି, ସମସ୍ତଙ୍କୁ ଆକୁ ତାକୁ ହାଣିବି କହିକିରି ଦୌଡ଼ିଛି, ଦାଣ୍ଡ ଯାକ ପକେଇଛି, ମାଂସ କାଟିକିରି ହୁଡ଼ାହୁଡ଼ି କରିକିରି ଟାଙ୍ଗିଆ ଧରିକି ଦୌଡ଼ିଛି। ଇଏ ଏଇ ଲୋକ ଯଦି ଆମ ଗାଁରେ ରହିଲା, ଆମ ଗାଁ ପାଇଁ ବହୁତ ବିପଦ।
ଗାଁ ଦାଣ୍ଡରେ ପଡ଼ିଛି କଟା ମୁଣ୍ଡ, କଟା ଆଙ୍ଗୁଠି ଆଉ କଟା ପାଦ, ଆଉ କେଉଁଠି ଖଣ୍ଡ ଖଣ୍ଡ ଶରୀର ପଡ଼ି ରହିଛି। ଆଉ ସ୍ତ୍ରୀ ଆଖି ସାମ୍ନାରେ ହିଁ ସ୍ୱାମୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ ସରୋଜ। ଏହାପରେ କଟା ହାତ, ପାଦ ଆଉ ପୁଳା ପୁଳା ମାଂସକୁ ଗାଁରେ ଫିଙ୍ଗିଲା। ସ୍ୱାମୀଙ୍କ ରକ୍ତରେ ଭାସୁଛି ପୁରା ଗାଁ ଦାଣ୍ଡ। ହଁ ଆଜ୍ଞା, ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସେଇ ଗାଁରେ। ଚୌପାଡ଼ି ଗାଁ ଖୁଣ୍ଟରେ ବାନ୍ଧି ଜିଅନ୍ତା ଯୁବକଙ୍କର ବଳି ଦେଲା ପିଶାଚ ଯୁବକ ମକୁ। ତେବେ ମୃତ ଯୁବକ ଜଣକ ବସେଇ ଗାଁର ରାକେଶ ସେଠୀ। ନୂଆ ବର୍ଷରେ ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣାର 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତ ମକୁ ଫେରାର ଥିବାବେଳେ ଧରିବାକୁ ତନାଘନା ଜାରି ରଖିଛି ପୋଲିସ। ଢେଙ୍କାନାଳ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏ ଘଟଣା ଏତେ ଭୟଙ୍କର ଥିଲା ଯେ ଗାଁ ଲୋକେ ପୋଲିସ ଆଗରେ ମୁହଁ ଖୋଲୁନାହାନ୍ତି। ଢେଙ୍କାନାଳ ପରଜଙ୍ଗ ଥାନା ବସେଇ ଗାଁ ଦାଣ୍ଡରେ ରାକେଶର ପାଦ, ମୁଣ୍ଡ, ହାତ ଗଣ୍ଡି ବିଭିନ୍ନ ଜାଗାରେ ପଡ଼ି ରହିଥିଲା। ତେବେ ଗତ କିଛି ଦିନ ତଳେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।